ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ କୁଞ୍ଜେଲପଡ଼ାରେ ଘର ଘର ବୁଲି ପ୍ରଚାର କରିବା ସହିତ ଦେବଗଡ଼ ତିଲେଇବଣିରେ ବିଜୟ ସଂକଳ୍ପ ସମାବେଶ କରି ଭୋଟ ଭିକ୍ଷା କରିଛନ୍ତି। ବିକାଶ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। କହିଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଆସିଲେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରି ଦେଖାଇବେ ବୋଲି ମୋଦି ଦେଇଛନ୍ତି ଗ୍ୟାରେଣ୍ଟି।
ଦେବଗଡ଼ ଜିଲ୍ଲା ତିଲେଇବଣି ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। କହିଛନ୍ତି, 24 ବର୍ଷ ହେଲା ରାଜ୍ୟରେ ବିଜେଡି ସରକାର ଅଛି, ହେଲେ ଚାଷ ଜମିକୁ ପାଣି ମାଡୁନି, ସ୍କୁଲରେ ଶିକ୍ଷକ ନାହାନ୍ତି, ମେଡିକାଲରେ ଡାକ୍ତରଙ୍କ ଅଭାବ। ଇଏ କିଭଳି ବିକାଶ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଏହା ସହିତ ଏଥର ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ସରକାର କରିବ। ଓଡ଼ିଶାରେ ସବୁ ଗରିବ ପରିବାରକୁ ପକ୍କା ଘର ମିଳିବ। ସବୁ ବର୍ଗର ଲୋକଙ୍କୁ ବିକାଶ କରାଯିବ। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରି ଦେଖାଇବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ମୋଦି ଯାହା କୁହନ୍ତି ତାହା କରି ଦେଖାନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଓଡ଼ିଶାରେ କେବଳ ଲୁଟ୍ କରିଛନ୍ତି, ଦୁର୍ନୀତି କରିଛନ୍ତି, ଲୋକଙ୍କୁ ଠକିଛନ୍ତି। କେବଳ ରଙ୍ଗ ମରାମରି କରିକି ଆମେ ରୂପାନ୍ତରଣିତ କରି ରଙ୍ଗ ମରାକୁ ରୂପାନ୍ତରଣର ଏମାନେ ନାଁ ଦେଇଛନ୍ତି। 24 ବର୍ଷ ହେଲା ପରେ ବି ଲୋକଙ୍କର ମୌଳିକ ସୁବିଧା ଏଠି ମିଳୁନି। ବିଶେଷ କରିକି ଲୋକମାନଙ୍କର ଜୀବନ ଆହୁରି ଖରାପରୁ ଖରାପ ହେବା ପାଇଁ ଲାଗିଛି। ତେଣୁ ଏଥର ଲୋକ ମନ ବଦଳି ମୋଦିଙ୍କୁ ଭରସା କରିବେ ଯେ ମୋଦି କୁଆଡ଼େ ଦିନରେ ସ୍ୱପ୍ନ ଦେଖୁଛନ୍ତି। ମୋଦି ତ ଗରିବ ଲୋକମାନଙ୍କ ରାସ୍ତା ବିଶ୍ୱାସର କେନ୍ଦ୍ର। ସେ ଯାହା କହନ୍ତି ତାହାକୁ କରିକି ଦେଖାନ୍ତି। ଆଜି ଯେଉଁ କଥା ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି 2 ଦିନ ତଳେ, ୟାକୁ ଅକ୍ଷରେ ଅକ୍ଷରେ ସବୁ କଥାକୁ ପାଳନ କରାଯିବ। ଏଥର ସ୍ପଷ୍ଟ ପରିବର୍ତ୍ତନ ହେଉଛି। ଓଡ଼ିଶାରେ ସରକାର ବିଜେପିର ହେବ, ଦିଲ୍ଲୀରେ ତୃତୀୟ ଥର ପାଇଁ ବିଜେପିର ସରକାର ହେବ।
ସମ୍ବଲପୁର କୁଞ୍ଜେଲପଡ଼ାରେ ଘର ଘର ବୁଲି ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ସହିତ ରାଜ୍ୟରେ ବିଜେପି ସରକାର ଗଠନ ପାଇଁ ଲୋଡ଼ିଛନ୍ତି ଲୋକଙ୍କ ଆଶୀର୍ବାଦ। ବିକଶିତ ଭାରତ ଗଠନ ପାଇଁ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ବିକଶିତ ସମ୍ବଲପୁର ଏବଂ ବିକଶିତ ଓଡ଼ିଶା ସାକାର ହୋଇପାରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପ୍ରଚାର ବେଳେ କୁଞ୍ଜେଲପଡ଼ାରେ ମିଞ୍ଜୁ କାକାଙ୍କ ଦୋକାନରୁ ସରସତିଆ ମଜା ନେଇଥିଲେ। ଚାଉଳ ବରା ଖାଇବା ସହିତ ଚା ପିଇଥିଲେ ଧର୍ମେନ୍ଦ୍ର।
ଏଠି ଆମେ କୁଞ୍ଜେଲପଡ଼ାରେ ଘର ଘର ବୁଲିକି ଆମର ସମର୍ଥନ ଭିକ୍ଷା କଲୁ। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନେଇବା, ଓଡ଼ିଶାରେ ବିଜେପି ସରକାର କରିବା, ଏଇ ଲକ୍ଷ୍ୟରେ ଯେଉଁ ଆମର ପ୍ରଚାର ଅଭିଯାନ ଚାଲିଛି, ମୁଁ ଏଠିକାର ଲୋକସଭା ପ୍ରାର୍ଥୀ ଭାବେ ଆଉ ଆଦରଣୀୟ ଜୟନାରାୟଣ ମିଶ୍ର ବିଧାନସଭା ପ୍ରାର୍ଥୀ ଭାବେ ଆମେ ଘର ଘର ବୁଲିଲୁ। ଲୋକଙ୍କର ଅଦ୍ଭୁତପୂର୍ବ ଆଶୀର୍ବାଦ, ସ୍ନେହ ଏଠି ଅଛି। ଆଉ ଏଇଟା କୁଞ୍ଜେଲପଡ଼ାର ଏ ଐତିହାସିକ ମନ୍ଦିର ପ୍ରାଙ୍ଗଣ, ଏଇଟା ଗୋଟେ ରାଜନୈତିକ
ସଂଘର୍ଷର
ରାଜନୈତିକ ମଞ୍ଚ। ସବୁ ପ୍ରକାର କୁଞ୍ଜେଲ ସିଂଙ୍କର ବଡ଼ ବୀରତ୍ୱପୂର୍ଣ୍ଣ ସଂଘର୍ଷ ଏଇଠି ହେଇଥିଲା। ସେବେଠୁ ସ୍ୱାଧୀନତାର ଲଢ଼େଇ ଏଇଠି ହେଇଥିଲା। ଆଉ ଆଜି ଦେଶ ସମାଜ ବିଷୟରେ ଚର୍ଚ୍ଚା ବି କୁଞ୍ଜେଲପଡ଼ା ଚାୟ ଖଟିରେ ହୁଏ। ଆଜି ସେ ଚାୟ ଖଟିରେ ବି ମୁଁ ଯୋଗ ଦେଲି, ଚାୟ ପେ ଚର୍ଚ୍ଚା ହେଲା। ବିଜେପିର ସରକାର ଓଡ଼ିଶାରେ ହେବା ନିଶ୍ଚିତ।
ମେ 25 ତାରିଖରେ ସମ୍ବଲପୁରରେ ନିର୍ବାଚନ। ତା ପୂର୍ବରୁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତ ଘରୁ ଘର ବୁଲି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି। ଦେବଗଡ଼ରେ ମାରାଥନ ପ୍ରଚାର କରିଛନ୍ତି ଏବଂ ସିଧାସଳଖ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଏ ବାବଦରେ ଆଲୋଚନା କରିବା ପାଇଁ ସଞ୍ଜୀବ ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି। ସଞ୍ଜୀବ, ଆଜି କ'ଣ କୋଉଠି ପ୍ରଚାର କାର୍ଯ୍ୟକ୍ରମ ରହିଛି? ଦେବଗଡ଼ରୁ ତ କେନ୍ଦ୍ରମନ୍ତ୍ରୀ ସିଧା ସିଧା କହୁଛନ୍ତି କି ବିଜେପିକୁ ଭରସା କଲେ ବିଜେପି ରାଜ୍ୟକୁ ଏକ ନମ୍ବର କରିବ ବୋଲି। ତେଣୁ କିଭଳି ଭାବରେ ପ୍ରଚାର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ବିଭିନ୍ନ ଅଞ୍ଚଳରେ?
ଦେଖନ୍ତୁ ଉଦିତ, ଗତକାଲି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ପ୍ରଥମେ ତିଲେଇବଣିର ଯୋଉ ଖେଳ ପଡିଆରେ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହେଇଥିଲା ଏବଂ ହଜାର ହଜାର କର୍ମୀ, ଶୁଭେଚ୍ଛୁ, ସମର୍ଥକ ସେଥିରେ ସାମିଲ ହେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ବିଜେପି ସରକାରର ଯୋଉ ଲୋକାଭିମୁଖୀ ଯୋଜନା ରହିଛି ଏବଂ ବିଜେପି ସରକାର ରାଜ୍ୟରେ ଆସିଲେ କୋଉ ସବୁ ଯୋଜନା କାର୍ଯ୍ୟକାରୀ କରିବ, ସେ ଉପରେ ଲୋକଙ୍କୁ ସୂଚନା ଦେଇଥିଲେ। ଏହାପରେ ଯଦି ଦେଖିବା, ଟିଙ୍କିବୀର ଗାଁକୁ ଯାଇଥିଲେ ଏବଂ ଟିଙ୍କିବୀର ଗାଁରେ ଘରକୁ ଘର ଯାଇ ଲୋକଙ୍କ ସହିତ ମିଶିଥିଲେ, ଲୋକଙ୍କ ସହିତ କଥା ହେଇଥିଲେ ଏବଂ ବିଭିନ୍ନ ଯୋଜନା ଉପରେ ଲୋକଙ୍କୁ ସଚେତନ କରାଇଥିଲେ ଏବଂ ଓଡ଼ିଶାରେ ଏବଂ କେନ୍ଦ୍ରରେ ଡବଲ ଇଞ୍ଜିନ ସରକାର କରିବାକୁ ଲୋକଙ୍କୁ ନିବେଦନ କରିଥିଲେ। ଏଥର ଯୋଡି ଫୁଲରେ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରିଥିଲେ। ପରେ ଛତାବରରେ ରାତି ପର୍ଯ୍ୟନ୍ତ ଗୋଟେ ସମାବେଶ ହେଇଥିଲା, ଜନସମାବେଶ ହେଇଥିଲା ଏବଂ ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଦେବଗଡ଼ର ଯେ ବିଜେପି ବିଧାୟକ ପ୍ରାର୍ଥୀ ରହିଛନ୍ତି ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ସେ ମଧ୍ୟ ସାମିଲ ରହିଥିଲେ। ବିଭିନ୍ନ ସ୍ଥାନରେ କ୍ୟାମ୍ପେନିଂ କରାଯାଇଥିଲା ଏବଂ ଜନସମାବେଶ ପରେ ବିଭିନ୍ନ ଚା ଖଟିରେ ଯୋଗ ଦେଇଥିଲେ, କର୍ମୀଙ୍କ ସହିତ ମିଶିଥିଲେ, ଲୋକଙ୍କ ସହିତ ମିଶିଥିଲେ ଏବଂ ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ। ଏବଂ ଗତକାଲି ଯେତେବେଳେ ସରିଥିଲା, ତାପରେ ପାର୍ଟି ଅଫିସକୁ ଆସି ପାର୍ଟି ଅଫିସରେ ମଧ୍ୟ କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଯଦି ଦେଖିବା ଯେ ଗତକାଲି ଏକ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବିଜେଡି ଏବଂ ବିଜେପିର, ବିଜେଡି ଏବଂ କଂଗ୍ରେସର ଯୋଉ କର୍ମୀମାନେ ରହିଛନ୍ତି, ସେମାନେ ବିଜେପି ରେ ମିଶିଥିଲେ ଏବଂ ତାଙ୍କୁ ମିଶ୍ରଣ ପର୍ବରେ ଦଳୀୟ ଉତ୍ତରୀୟ ଟୋପି ପିନ୍ଧେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ଦଳକୁ ସ୍ୱାଗତ କରିଥିଲେ। ଏବଂ ଗତକାଲି ପ୍ରୋଗ୍ରାମ ପରେ ଯଦିଓ ଆଜି ଦେବଗଡ଼ରେ କୌଣସି ପ୍ରକାର କେନ୍ଦ୍ରମନ୍ତ୍ରୀଙ୍କ ପ୍ରୋଗ୍ରାମ ନାହିଁ, କିନ୍ତୁ ବିଜେପି ପ୍ରଚାର ଜାରି ରଖିଛି। ଯେ ବିଜେପିର ବିଧାୟକ ପ୍ରାର୍ଥୀ ରହିଛନ୍ତି ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ରହିଛନ୍ତି, ସେ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର ଜାରି ରଖିଛନ୍ତି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ସଞ୍ଜୀବ। ସଞ୍ଜୀବ ପାଣିଗ୍ରାହୀ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଦେବଗଡ଼ରେ ବିଜେପି ପ୍ରଚାରକୁ ଜୋରଦାର କରିଛି। ନିଜେ ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଧାୟକ ପ୍ରାର୍ଥୀ ସୁଭାଷ ପାଣିଗ୍ରାହୀ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ପ୍ରଚାର କରୁଛନ୍ତି। ତ ଦେବଗଡ଼ ସମେତ ସମ୍ବଲପୁର ଲୋକସଭା ଅଧୀନରେ ଆସୁଥିବା ବିଭିନ୍ନ ସ୍ଥାନକୁ ଯାଇ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ବିଜେପିରୁ ପ୍ରଚାର କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ଭେଟୁଛନ୍ତି, ଦଳୀୟ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି। ତାର ଭିତରେ ବହୁ ଜାଗାରେ ମିଶ୍ରଣ କାର୍ଯ୍ୟ ମଧ୍ୟ ହେଉଛି ବିଜେପି ତରଫରୁ। ଭୁବନେଶ୍ୱର ଉତ୍ତର ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତଙ୍କର ରୋଡ୍ ଶୋ। ୱାର୍ଡ ନମ୍ବର 9 କେଳୁଚରଣ ପାର୍କରୁ ଏହି ରୋଡ୍ ଶୋ ଆରମ୍ଭ।